ଗର୍ଜିଲା ସାମ୍ବାଦିକ ସଂଘ। ସାମ୍ବାଦିକ ରତ୍ନାକରକୁ ଆକ୍ରମଣ କରିଥିବା ମୁଖ୍ୟ ଆସାମୀକୁ ଧରିବାରେ ପୋଲିସର ବିଫଳତା। ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ କଣ୍ଟାପାରିଠାରେ ଦୈନିକ ଓଡ଼ିଆ ଖବରକାଗଜ ସୂର୍ଯ୍ୟପ୍ରଭାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତ୍ନାକର ବାରିକଙ୍କୁ ଆକ୍ରମଣ କରିଥିବା ଜଣେ ବାଲି ମାଫିଆର ଏବେ ବି ନେମାଳ ପୋଲିସ ଧରିବାରେ ବିଫଳ ହୋଇଛି। ଅବଶ୍ୟ ଜଣେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି, ହେଲେ ଏହି କାଣ୍ଡର ମୁଖ୍ୟ ନାୟକଙ୍କୁ ଧରାଯାଇପାରିନାହିଁ। ଏହାର ଦୃଢ଼ ପ୍ରତିବାଦ କରି ସାଲେପୁର ନିଶ୍ଚିନ୍ତ କୋଇଲିର ବିଭିନ୍ନ ସାମ୍ବାଦିକ ସଂଘ ଓ ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିବା ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ନାରା ଲଗାଇବା ସହିତ ନେମାଳ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ।
ବାଡ଼ ଯେତେବେଳେ ଫସଲ ଖାଏ ଏବଂ ରକ୍ଷକ ଯେତେବେଳେ ଭକ୍ଷକ ହୁଏ, ସେତେବେଳେ ଆମେ ଗୁହାରି କରିବା କାହାକୁ? ଏହାର ଏକ ନଗ୍ନ ଉଦାହରଣ ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନାରେ ଦେଖିବାକୁ ମିଳିଛି ଯେ ନିଶ୍ଚିନ୍ତକୋଇଲି ବ୍ଲକର ସୂର୍ଯ୍ୟପ୍ରଭାର ସାମ୍ବାଦିକ ରତ୍ନାକର ବାରିକ ଦୀର୍ଘ 30 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ, ନିର୍ଭୀକ ଭାବରେ ସାମ୍ବାଦିକତାକୁ ବୃତ୍ତି ରୂପେ ଗ୍ରହଣ କରିଛନ୍ତି। ଗତ 22 ତାରିଖ ଦିନ ରାତିରେ ଯେ କଣ୍ଟାପାରି ନିକଟରେ ତାଙ୍କ ଉପରେ ଏକ ବାଲି ମାଫିଆ, ଜଣେ ବାଲି ମାଫିଆ ମରଣତାକୁ ଆକ୍ରମଣ କରାଗଲା। ସେ ନେମାଳ ଥାନାରେ ଅଭିଯୋଗ କଲେ ତାଙ୍କର ପତ୍ନୀ, ପୋଲିସ ମାମଲା ରୁଜୁ କଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସେ ବାଲି ମାଫିଆଙ୍କୁ ଗିରଫ କରିବା ପରିବର୍ତ୍ତେ ସୁରକ୍ଷା ପ୍ରଦାନ କରୁଛି। ଯେଉଁଟା ସୁରକ୍ଷା ପ୍ରଦାନ କରିବା ଦ୍ୱାରା ନେମାଳ ଥାନା ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳାର ଚରମ ଅଧୋଗତି ଘଟିଛି ଏବଂ ସାମ୍ବାଦିକମାନଙ୍କର ଧନ ଜୀବନ ପ୍ରତି ବିପଦର ଆଶଙ୍କା ସୃଷ୍ଟି ହୋଇଛି। ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାମ୍ବାଦିକମାନେ ସ୍ଥାଣୁ ପାଲଟିଥିବା ପୋଲିସର ଭୂମିକା ସମାଲୋଚନା କରିବା ସହ ସାମ୍ବାଦିକ ଓ ପୋଲିସ ସମ୍ପର୍କକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ବର୍ଣ୍ଣନା କରିବା ସହିତ ସମାଜରେ ଲୋକଙ୍କୁ ନ୍ୟାୟ ପ୍ରଦାନ ଓ ସଠିକ୍ ଘଟଣାକୁ ଲୋକଲୋଚନକୁ ଆଣିବାରେ ଗୁରୁ ଦାୟିତ୍ୱ ପ୍ରଦାନ କରିଥାନ୍ତି ବୋଲି ମତ ପ୍ରକାଶ କରିଥିଲେ।
ଗତ 25 ତାରିଖରେ ମୁଁ ନ୍ୟୁଜ୍ ପରିବେଷଣ କରି ଘରକୁ ଫେରୁଥିବା ସମୟରେ ନେମାଳ ଥାନା ଅନ୍ତର୍ଗତ କଣ୍ଟାପାରି ଛକରେ ବିଭୂତିଭୂଷଣ ଦ୍ୱିବେଦୀ ବ୍ରାକେଟ୍ କପିଳ, ସେ ମୋତେ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରି ହଠାତ୍ ଆଟାକ୍ କଲା ଏବଂ କାହିଁକି ବାଲି ମାଫିଆଠୁ ମାନେ ବାଲି କଥାଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ କହିକି ମୋତେ ଆରମ୍ଭ ମାରିଦେବା ପାଇଁ ଧମକ ଦେଲା ଏବଂ ଛବିରାଣୀ ଭଳି ମୋ ପରିବାରକୁ ଆଟାକ୍ କରିବ ବୋଲି ଧମକ ମଧ୍ୟ ଦେଲା। ଏଥିରେ ମୁଁ ଅତ୍ୟନ୍ତ ଭୟଭୀତ ଅଛି। ଥାନାରେ ଆସି ଅଭିଯୋଗ କଲା ପରେ ଥାନା ଗାଡ଼ିରେ ମୁଁ ଗଲି, ମୋତେ ମେଡ଼ିକାଲ ପଠାଇଲେ। ତା ପରବର୍ତ୍ତୀ ସମୟରେ ସେ ନିଜେ ଯିଏ ମୋତେ ଆକ୍ରମଣ କରିଥିଲା, ସେ ଥାନାରେ ମଧ୍ୟ ମୋ ନାଁରେ ପାଲଟା ଅଭିଯୋଗ କରିଛି। ମୁଁ ଅତ୍ୟନ୍ତ ଏବେ ସୁଦ୍ଧା ଭୟଭୀତ ଅଛି, କାହିଁକିନା ଆସାମୀ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବୁଲୁଛି। ମୋ ଜୀବନ ପ୍ରତି, ମୋ ପରିବାର ପ୍ରତି ଭୟ ଅଛି। ମୁଁ ଆପଣଙ୍କ ଦ୍ୱାରା ନ୍ୟାୟ ଭିକ୍ଷା କରୁଛି।
ମାତ୍ର ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ନେମାଳ ଥାନା ଅଧିକାରୀଙ୍କ ସ୍ଥାଣୁତା ପାଇଁ। ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦୀର୍ଘ ସମୟ ଚାଲିବା ପରେ କଟକ ଜିଲ୍ଲା ଆଡିସନାଲ ଏସ୍ପି ଓ ସାଲେପୁର ଏସ୍ଡିପିଓ ନେମାଳ ଥାନା ପରିସରରେ ପହଞ୍ଚି ସାମ୍ବାଦିକମାନଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯିବ।
ଶୁଣିଲି, ଦୁଇଟା କେସ୍ ହେଇଛି ଏବଂ ସାମ୍ବାଦିକ ଯେଉଁ ରତ୍ନାକର ବାରିକଙ୍କୁ ଆକ୍ରମଣ କରାଯାଇଛି, ସେଇଟା ବି ମଧ୍ୟ ନିନ୍ଦନୀୟ ଘଟଣା। ଆଉ ଗୋଟେ ଆକ୍ୟୁଜ୍ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି, ଆଉ ଜଣେ ଯେଉଁଟା ପ୍ରିନ୍ସିପାଲ ଆକ୍ୟୁଜ୍ ଅଛି, ସେଥିପାଇଁ ବିଭିନ୍ନ ଜାଗାରେ ରେଡ୍ କରାଯାଇଛି। ବର୍ତ୍ତମାନ ମିଳିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆମେ କିପରି ଭାବରେ ଆରେଷ୍ଟ କରି ଫରୱାର୍ଡ଼ କରିବୁ, ସେଥିପାଇଁ ଧ୍ୟାନ ଦେବୁ।
ଆମ ଥାନା ଆଗରେ ଗୋଟେ ପ୍ରତିବାଦ କରିଛନ୍ତି। ଆମେ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ବୁଝିଲୁ। ଆଡ଼ିସନାଲ୍ ଏସ୍ ପି ସାର୍ ଯେଉଁ ଭଳିଆ କହିଲେ ଯେ ଉପରିସ୍ଥ ଅଫିସର ଆମର ଏସ୍ ପି ସାର୍ଙ୍କୁ ଜଣାଇ ବହୁତ ଜଲ୍ଦି ମୁଖ୍ୟ ଅଭିଯୁକ୍ତ ଯିଏ ଫେରାର ଅଛି ତାକୁ ଗୋଟେ ସ୍ପେଶାଲ ଟିମ୍ କରି ତାକୁ ଗିରଫ କରାଯିବା ପାଇଁ ତ୍ୱରାନ୍ୱିତ ଭାବରେ ପଦକ୍ଷେପ ନିଆଯିବ। ଆଉ ଯେତେ ଶୀଘ୍ର ହେବ ତାକୁ ଗିରଫ କରି କୋର୍ଟ ଚାଲାଣ କରିବୁ।
ସାର୍, ଯେଉଁ ରତ୍ନାକର ବାରିକଙ୍କ ଯେଉଁ କେସ୍ଟା ଲାଗିଛି, ସେ ବିଷୟରେ ଆପଣଙ୍କ ସେଇଟାକୁ ଖାରଜ କରାଯାଉ ବୋଲି?
ନାଇଁ, ସେଇଟା ଆଡ଼ିସନାଲ୍ ଏସ୍ ପି ସାର୍ ନିଜେ ସୁପରଭାଇଜିଂ କରୁଛନ୍ତି। ତାର ତଦନ୍ତ ଜଣେ ହେଡ଼କ୍ୱାର୍ଟର ଡିଏସ୍ପି ସାର୍ ନେଇଛନ୍ତି, ପୃଷ୍ଟି ସାର୍। ତ ସେଇଟା ଆପଣଙ୍କୁ ଯେମିତି ଆଡ଼ିସନାଲ୍ ଏସ୍ ପି ସାର୍ କହିଲେ, କାଲି ସୁଦ୍ଧା ଆସି ତାକୁ ତର୍ଜମା କରି ଆପଣଙ୍କ ସାମ୍ବାଦିକ ଭାଇ ଯେଉଁ ଯାହାଙ୍କ ନାଁରେ ହେଇଛି ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯିବ।
ବିଭିନ୍ନ ଅଞ୍ଚଳରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ ଓ ଅନ୍ୟାୟ ଅତ୍ୟାଚାରକୁ ପୋଲିସ ପ୍ରଶାସନ ଦୃଢ଼ ହସ୍ତରେ ପଦକ୍ଷେପ ଦାବି କରି ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ ଆଡିସନାଲ ଏସ୍ପିଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ତରଫରୁ ଯେଉଁ ଆଶ୍ୱାସନା ମିଳିଲା, ସେଥିରେ ମୁଁ ସନ୍ତୁଷ୍ଟ ନୁହେଁ। କାରଣ ଆପଣମାନେ ଜାଣିଥିବେ ଯେ ପୋଲିସ ଯେଉଁଟାକି କାକୁଡ଼ି ଚୋରକୁ ଧରିପାରୁଛି, ଛୁଞ୍ଚି ଚୋରକୁ ଧରିପାରୁଛି ଆଉ ଡାମ୍ଫଣ ଚୋରକୁ ଧରିପାରୁଛି, ଅଥଚ ଜଣେ ସାମ୍ବାଦିକ ଉପରେ ଯେ ମରଣଦାକୁ ଆକ୍ରମଣ କରୁଥିବା ଅପରାଧୀକୁ, ବାଲି ମାଫିଆକୁ ପୋଲିସ କାହିଁକି ସୁରକ୍ଷା ଦେଉନି, ମାନେ କାହିଁକି ଗିରଫ କରିପାରୁନି ଏବଂ ପୋଲିସ ତାଙ୍କ କତିରୁ କେତେ ଟଙ୍କାର ବଟି ନେଇଛି, ତାହା ତଦନ୍ତ କରାଗଲେ ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ।
ଏ ପ୍ରତିବାଦ ସଭାରେ ଅନେକ ମହିଳା ସାମ୍ବାଦିକ ମଧ୍ୟ ଯୋଗ ଦେଇଥିଲେ।
ମାତ୍ର ଦେଖିବାକୁ ବାକି ରହିଲା, ନେମାଳ ପୋଲିସ ମୁଖ୍ୟ ଆସାମୀଙ୍କୁ କେତେ ଶୀଘ୍ର ଓ କେଉଁଠୁ ଗିରଫ କରୁଛି, ଯାହାକି ସେମାନଙ୍କ ପାରିବା ପଣିଆର ପରିଚୟ ଦେବ। ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।